ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଓଡିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଯୁବକଙ୍କ ଅଭିନବ ପ୍ରୟାସ। ଆଜି 23/1/2021 ତାରିଖରେ ଜଗତ୍ସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦାର ସତ୍ୟବ୍ରତ ଦାସ ଓଡିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଦୀର୍ଘ 565 ଦିନ 9700 କିଲୋମିଟର ପଥ ପଦଯାତ୍ରା କରି ରାଜ୍ୟର 314ଟି ବ୍ଲକରେ ଦାବିପତ୍ର ଦେବା ପରେ ନିଜ ଜନ୍ମମାଟି ବାଲିକୁଦା ବ୍ଲକରେ ପାଦ ଥାପିଛନ୍ତି। ବାଲିକୁଦାର ସତ୍ୟବ୍ରତ ଦାସ, ପିତା ପ୍ରମାନନ୍ଦ ଦାସ, ମାତା ସୁକାନ୍ତି ଦାସ, ଗ୍ରାମ ଅରିଲୋ, ଅମଣିଆ ପାଟଣା, ବୟସ 30 ବର୍ଷ, ଜଣେ ଉଚ୍ଚ ଶିକ୍ଷିତ ଓ ରେଭେନ୍ସା କଲେଜ ଛାତ୍ର। ଆଜି ସେ ନିଜ ରାଜ୍ୟ ପାଇଁ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ସେ 10/7/2019 ଠାରୁ 23/1/2021 ତାରିଖ ପର୍ଯ୍ୟନ୍ତ ଦୀର୍ଘ 565 ଦିନ 9700 କିଲୋମିଟର ପଥ ଅତିକ୍ରମ କରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟ ଦାବିରେ 313 ବ୍ଲକ ପରେ ନିଜ ଜନ୍ମମାଟି ବାଲିକୁଦାରେ ଆଜି ନିଜର ଶେଷ ଦାବିପତ୍ର ଦେଇ 314 ବ୍ଲକ ପୂରଣ କଲେ। କିନ୍ତୁ ଦୁଃଖର ବିଷୟ, ଦାବିପତ୍ର ଜିପିଓ ମହାଶୟଙ୍କ ହାତରୁ ଦେଲେ, କାରଣ ବିଡିଓ ସାର୍ ଅନୁପସ୍ଥିତ ଥିଲେ। ଖୋଦ୍ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇ ମନ୍ତ୍ରୀ ମଧ୍ୟ ନାହାନ୍ତି। ଏଠି ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶାରଦା ଜେନା ଓ ଯୁବ ବିଜେଡି ସଭାପତି ଓ ସୌମ୍ୟଜିତ ଦାସ ଓ ବିଜେପି ସଂଯୋଜକ ଶିବବ୍ରତ ଦାସ ଏବଂ କେତେଗୁଡ଼ିଏ ସଂଗଠନ ମିଶି ତାଙ୍କୁ ନିଜ ବ୍ଲକକୁ ପାଛୋଟି ଆଣିଛନ୍ତି। କିନ୍ତୁ ସବୁଠୁ ଦୁଃଖଦ ଘଟଣା ଏହି ଯେ ପ୍ରାୟ ସମସ୍ତ ଜିଲ୍ଲାରେ ତାଙ୍କର ଏହି ପଦକ୍ଷେପକୁ ପ୍ରଶାସନ ସ୍ୱାଗତ କରିଥିବା ବେଳେ ତାଙ୍କ ନିଜ ଜିଲ୍ଲା ପ୍ରଶାସନ ଦ୍ୱାରା ସେ ଅବହେଳିତ ହୋଇଥିବା ଦେଖିବାକୁ ମିଳିଛି। ଯିଏ ରାଜ୍ୟ ପାଇଁ ନିଜ ଜୀବନକୁ ଆଜି ବାଜି ଲଗାଇ ଏତେ ପଥ ଅତିକ୍ରମ କଲା, ତା ପାଇଁ ଆଜି ପ୍ରଶାସନ କଲା କଣ, ତାହା ଆମେ ନୁହେଁ, ଲୋକେ କହିବେ। ସତ୍ୟବ୍ରତ ଦାସ କହିଛନ୍ତି ଯେ ଯେପର୍ଯ୍ୟନ୍ତ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ଏ ସଂଘର୍ଷ ଜାରି ରହିବ ବୋଲି। ଆମ ପ୍ରତିନିଧି ସତ୍ୟବ୍ରତଙ୍କୁ କୁଜଙ୍ଗ, ଏରସମା ତଥା ବାଲିକୁଦାରେ ଭେଟିବା ସହ କିଛି ସମୟ ତାଙ୍କ ସହ ବିତାଇଥିଲେ। ଆମର ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ସତ୍ୟବ୍ରତଙ୍କର ଏହି ମହାନ ସ୍ୱପ୍ନ।
ସାର୍, ଆପଣଙ୍କ ପରିଚୟଟା?
ତେବେ ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ମୋର ଆଜ୍ଞା ଜଗତ୍ସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ।
ଆଜ୍ଞା, ଆପଣ କେଉଁ ଦିନ ବାହାରିଲେ, କେଉଁଠୁ ବାହାରିଲେ?
ସାର୍, ମୁଁ ଏ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି। ପ୍ରତ୍ୟେକ ବ୍ଲକକୁ ବ୍ଲକକୁ, ପ୍ରତ୍ୟେକ ବ୍ଲକକୁ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ବର୍ତ୍ତମାନ ସୁଦ୍ଧା ମୁଁ ସମସ୍ତ ଜିଲ୍ଲା ପଦଯାତ୍ରା କରିସାରି ଜଗତ୍ସିଂହପୁର ଜିଲ୍ଲାରେ ଚାଲିଛି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା ପହଞ୍ଚି 563 ଦିନରେ ଏବଂ ଏ 563 ଦିନ ମଧ୍ୟରେ 311ଟି ବ୍ଲକ ପହଞ୍ଚି ପାରିଛି। 312 ନମ୍ବର ବ୍ଲକ କୁଜଙ୍ଗ ବ୍ଲକ ଅଭିମୁଖେ ଯାତ୍ରା କରୁଛି। ୟା ମଧ୍ୟରେ 9700 କିଲୋମିଟରରୁ ଅଧିକ ପଦଯାତ୍ରା ମାଧ୍ୟମରେ ଅତିକ୍ରମ କରିସାରିଲାଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ସ୍ୱାଗତ କରେ ସତ୍ୟ ଦାସ ସ୍ୱାଗତ। ବାଲିକୁଦା ସଂଗ୍ରାମ ମାଟି ସ୍ୱାଗତ କରେ ସତ୍ୟ ଦାସ ସ୍ୱାଗତ। ସ୍ୱାଗତମ ସ୍ୱାଗତମ ସତ୍ୟ ଦାସ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ ସତ୍ୟ ଦାସ ସ୍ୱାଗତମ। ସ୍ୱାଗତମ।
ବହୁତ ବହୁତ ଧନ୍ୟବାଦ। ମୋର ଏତେ ଦିନ ପଦଯାତ୍ରା ମଧ୍ୟରେ ଆପଣମାନେ ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି। ଏମିତି କୌଣସି ଜାଗା ଯେଉଁ ଜାଗାରେ ମୋତେ ଅସୁବିଧା ହେଇଥିଲା, ଆପଣଙ୍କ ଲୋକମାନେ ପହଞ୍ଚିଛନ୍ତି। ତା ସହ ମୋର ଏ ପଦଯାତ୍ରା ଆଜିକି ହେଇଗଲାଣି 565 ଦିନ। 565 ଦିନ 314 ବ୍ଲକ ପହଞ୍ଚି ପାରିଛି, 9700 କିଲୋମିଟର ଅଧିକ ଅତିକ୍ରମ କରିପାରିଛି। ଜୁଲାଇ 10, 2019 ମସିହାରେ ବାହାରିଥିଲି। ଆଜି ସୁଦ୍ଧା 314 ବ୍ଲକ ପହଞ୍ଚି ପାରିଛି। ମୁଁ ନିଜ ବ୍ଲକ ବାଲିକୁଦା ବ୍ଲକ ଶେଷ କରିଛି ଏବଂ ଆଜି ମୁଁ ଏ ପଦଯାତ୍ରାକୁ ସମାପ୍ତ କରୁଛି, ଏ ସଂଘର୍ଷକୁ ସମାପ୍ତ କରୁନି। ଯେ ପର୍ଯ୍ୟନ୍ତ ଓଡିଶା କୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ନ ମିଳିଛି,
ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ।
ସଂଘର୍ଷ ଜାରି ରହିବ କୌଣସି ନା କୌଣସି ମାଧ୍ୟମରେ।
ସତ୍ୟ ଦାସ ସ୍ୱାଗତମ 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 ସତ୍ୟ ଦାସ ସ୍ୱାଗତମ। ସ୍ୱାଗତମ ସ୍ୱାଗତମ ସତ୍ୟ ଦାସ ସ୍ୱାଗତ। ସ୍ୱାଗତମ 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 ସତ୍ୟ ଦାସ ସ୍ୱାଗତମ। ସ୍ୱାଗତମ।
ଆଚ୍ଛା ଭାଇ, ଆପଣଙ୍କ ପରିଚୟଟା ଦେବେ?
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ମୋର ଆଜ୍ଞା ଏଇ ଜଗତ୍ସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ, ଗାଁ ନାଁ ହେଲା ଭଗବାନ ସିଂହ।
ଆପଣ କେବେଠୁ ଏଇ ଯେଉଁ କଲେଣି ପଦଯାତ୍ରା, କେବେଠୁ କଲେଣି ଆଉ କେତେ ବ୍ଲକ୍ କଲେଣି, କେତେ କିଲୋମିଟର ଯାଇଛନ୍ତି?
ସାର୍, ମୋର ପଦଯାତ୍ରା ମୁଖ୍ୟତଃ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଏବଂ ଆଜି ଆସି ଜଗତସିଂହପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ସାରିଛି। ଆଜି ସୁଦ୍ଧା 565 ଦିନ ହେଇଛି। 565 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ପାରିଛି 314 ବ୍ଲକ, ଆରାଉଣ୍ଡ 9700 କିଲୋମିଟର ଅଧିକ ଅତିକ୍ରମ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପଦଯାତ୍ରା ମାଧ୍ୟମରେ ପହଞ୍ଚିବା ପାଇଁ।
ଆପଣ ଏ ଯେଉଁ ଦେଉଛନ୍ତି ଦାବିପତ୍ର, କ'ଣ ପାଇଁ ଆଉ କେଉଁଥିପାଇଁ?
ଓଡ଼ିଶାକୁ ମୁଖ୍ୟତଃ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ପ୍ରତ୍ୟେକ ବ୍ଲକରେ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରୁଛି।
ଏଇଟା କେମିତି ଆପଣଙ୍କର ଗୋଟେ ଆକାଂକ୍ଷା, ଆପଣଙ୍କ ମନ ଭିତରେ ଗୋଟେ ଉତ୍ସାହ ଜାଗ୍ରତ ହେଲା କେମିତି?
ଆକାଂକ୍ଷା ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କ ଆକାଂକ୍ଷା। 4.5 କୋଟି ଓଡ଼ିଆ ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ସେତିକି ନ ହେଇଥିଲେ ମୁଁ ଆଜି ଏଇ ଚାଲିବା ଭିତରେ ଦେଖନ୍ତୁ, ଆମର ସେ ଚିଙ୍କୁ ଭାଇ ହଉ କି ପ୍ରକାଶ ଭାଇ, ଆମ ପ୍ରଶାନ୍ତ ସାର୍ ସରପଞ୍ଚ, କାଇ ଭାଇ କି ବିଭିନ୍ନ ଯେଉଁ ଚିନ୍ତାଧାରା ଲୋକ ଅଛନ୍ତି, ଯାହା ବି ଅଛନ୍ତି, ସମସ୍ତେ ସ୍ୱମୋଟ ଆସି ସହଯୋଗ କରୁଛନ୍ତି। ଏ ଗୋଟିଏ ଜାଗାରୁ ହିଁ ଆମେ ଅନୁଭବ କରିପାରିବା।
ଆପଣଙ୍କ ମନୋବଳକୁ ବଢ଼େଇବା ପାଇଁ କିଏ ଆପଣଙ୍କ ପଛରେ ଥିଲେ ନା ଆପଣ ନିଜ ଇଚ୍ଛାରେ ଯାଇଥିଲେ?
ଆପଣମାନେ ଅଛନ୍ତି, ଆପଣମାନେ ସହଯୋଗ କରୁଛନ୍ତି, ଆପଣମାନେ ଭଲ ପାଇବା ଦେଉଛନ୍ତି। ଆପଣମାନେ ଭଲ ପାଇବା ନ ପାଇଥିଲେ ମୁଁ ଆଜି ପହଞ୍ଚି ପାରିଥାନ୍ତି?
ତାହେଲେ ଆପଣଙ୍କର ଆଶା ପୂରଣ ହେବ ବୋଲି ଆପଣଙ୍କୁ ଲାଗୁଛି?
ଗୋଟେ ପିଲା ଦଶମ ପରୀକ୍ଷା ଦେବାକୁ ଯାଉଥିବ, ଆପଣ ତାକୁ ପଚାରିବେ ପାସ୍ କରିବେ ନା ଫେଲ୍ ହେବେ, ସେଇଭଳିଆ ମୋତେ ଯଦି ପଚାରିବେ ଆପଣ ସଫଳ ହେବେ କି ନାହିଁ, ମୁଁ ମୋର ହଁ ଶୁଣିବେ ନା ନାଇଁ ଶୁଣିବେ? କିନ୍ତୁ ଯେ ପର୍ଯ୍ୟନ୍ତ ସଫଳ ନ ହେଇଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ କୌଣସି ନା କୌଣସି ମାଧ୍ୟମରେ।
ସତ୍ୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ମୁହୂର୍ତ୍ତ, କାହିଁକିନା ଆମରି ମାଟିର ପୁଅ, ଆମରି ଭାଇ, ଆମରି ସାନ ଭାଇ ଆଜି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନେଇ ସାରା ଓଡ଼ିଶାରେ 314 ବ୍ଲକକୁ ପଦଯାତ୍ରାରେ ସେ ଅତିକ୍ରାନ୍ତ କରିଛନ୍ତି। ଆଜି ତାଙ୍କର ଅନ୍ତିମ ଦିବସ। ଅନ୍ତିମ ଦିବସରେ ସେ ନିଜ ବ୍ଲକ ବାଲିକୁଦା ବ୍ଲକରେ ପହଞ୍ଚନ୍ତି। ତେଣୁ ଆମେମାନେ ଆଜି ବହୁତ ଉତ୍ଫୁଲ୍ଲିତ ଏବଂ ତା ପାଇଁ ଗର୍ବ ଅନୁଭବ କରୁଛୁ, ଗୌରବାନ୍ୱିତ ମନେ କରୁଛୁ। ତାକୁ ସ୍ୱାଗତ କରିବା ପାଇଁ ଆମେମାନେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ନିଶ୍ଚିତ ଭାବରେ ଏଇଟା ଖାଲି ଆମ ପାଇଁ ନୁହଁ, ଆମ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ବି ଗୋଟେ ଗର୍ବର ସମୟ। ନାଇଁ, ସେମିତି କିଛି ନୁହଁ। ସତ୍ୟ ସାଙ୍ଗରେ ପ୍ରାୟ ସମସ୍ତେ ଜଡ଼ିତ, ସମସ୍ତଙ୍କର ସମ୍ପର୍କ ଅଛି।
ସମସ୍ତେ ଜଡ଼ିତ ଅଛନ୍ତି। ଯେତେ ଏତେ ଦିନ ପରେ ଯେତେବେଳେ ଆମ ଗାଁକୁ, ଆମ ଜନ୍ମ ମାଟିକି ମୋର ଭାଇ ବା ମୋର ପିଲା ଜଣେ ଆସି ଦୀର୍ଘ ବର୍ଷ
ଦୀର୍ଘ 2 ବର୍ଷ ଧରି ଦୀର୍ଘ 2 ବର୍ଷ ଧରି ଯେଭଳି ଗୋଟିଏ ଯୁବକ ସାରା ରାଜ୍ୟ ପଦଯାତ୍ରା କରୁଥିଲେ, ତ ଆଜି ଶେଷ ବ୍ଲକ ଯାହାକି ନିଜର ବ୍ଲକ ସେଇଟା, ତ ଆଜି ନିଜ ବ୍ଲକରେ ଯେତେବେଳେ ଶେଷ ଦିଆଯିବ ଦାବିପତ୍ର ବିଡ଼ିଓ ପାଖରେ,
ଆଜି ଯୁବ ସମାଜକୁ ଆଜି ଗୋଟେ ସଚେତନା ଦେଇଛି। ଜାଗ୍ରତ କରିଛି।
ନାଇଁ, ତା ପ୍ରତି ସମସ୍ତଙ୍କର ସ୍ନେହ ସହାନୁଭୂତି ସବୁ ପ୍ରକାର ଅଛି।
କଣ ପାଇଁ ନାହାନ୍ତି?
ବୋଧହୁଏ ଆଜି ଛୁଟିର ଦିନ ଥିଲା, ପ୍ରଚାର ପ୍ରସାର ଟିକେ ବୋଧେ ଅଭାବ ରହିଲା, ସେଥିପାଇଁ ବଡ଼ କଥା ନୁହେଁ। କିନ୍ତୁ ସମସ୍ତଙ୍କ ମନ ଭିତରେ ଏ ଅଞ୍ଚଳବାସୀ ସମସ୍ତେ ଗର୍ବିତ ତା ପାଇଁ। ଆଜି ସେ ଏତେ ବଡ଼ ଜିନିଷ ଯେଉଁଟା ଆମେ ସାହସ କରିପାରିବୁନି, କେବେ ବି ଜଣେ ଜୀବନ ଭିତରେ ସାହସ କରିପାରିବ ନାହିଁ। 8000ରୁ 9000 କିଲୋମିଟର ପଦଯାତ୍ରା ଦେଇ ସାରା ଓଡ଼ିଶାରେ 314 ବ୍ଲକ ନଈ ନାଳ ଜଙ୍ଗଲ ଅତିକ୍ରମ କରି, ପାହାଡ଼ ଅତିକ୍ରମ କରି ସେ ଆଜି ପହଞ୍ଚିଛି। ସେଥିପାଇଁ ଆମ ମାଟି ବାଲିକୁଦା ଅଞ୍ଚଳ ଆଜି ଗୌରବାନ୍ୱିତ। ଧନ୍ୟବାଦ।
ସୌମ୍ୟଜିତ ମହାପାତ୍ର, ଆମର ବିଜୁ ଯୁବ ଜନତା ଦଳର ସଭାପତି, ଜଗତସିଂହପୁର ଜିଲ୍ଲା।
ଆଜି ବର୍ତ୍ତମାନ ଯେଉଁ ଆମର ସତ୍ୟ ଭାଇ ଏତେ ବ୍ଲକ ବୁଲିଛନ୍ତି, ଏତେ ଜାଗା ବୁଲିକି ଆସିଛନ୍ତି, ଯୁବ ସମାଜ ପାଇଁ ଗୋଟେ ନିଜର ମାଇଲ ଖୁଣ୍ଟ ଠିଆ କରିଛନ୍ତି, ନାଇଁ କି? ଯେଉଁ ମାଇଲ ଖୁଣ୍ଟ ଠିଆ କରିଛନ୍ତି, ଆପଣ ଯୁବ ଦଳର ନେତା ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବେ ମୋ ଅଞ୍ଚଳର ଯୁବକ ହେଇଥିବାରୁ ଏବଂ ମୋରି ବ୍ଲକର ଯୁବକ, ମୁଁ ସେଥିପାଇଁକି ନିଜକୁ ଗର୍ବିତ ମନେ କରୁଛି। ଏବଂ ଯୁବକମାନଙ୍କୁ ସେ ଯେଉଁଭଳି ଏକ ଦିଗ୍ଦର୍ଶନ ଦେଇଛନ୍ତି ନିଜ ମାଟି ମା ପାଇଁକି ଲଢ଼ିବାର, ଏଇଠୁ କେବଳ ବାଲିକୁଦା ପାଇଁ ନାହିଁ, ଓଡ଼ିଶା ପାଇଁକି ସେ ତାଙ୍କର ସ୍ୱର ଉଠେଇଛନ୍ତି। ସେଥିପାଇଁକୁ ମୁଁ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ନିଜକୁ ଗର୍ବିତ ଲାଗୁଛି ଯେ ମୋ ଅଞ୍ଚଳର ଗୋଟିଏ ଭାଇ, ମୋର ସାନ ଭାଇ, ସେ ମଧ୍ୟ ମୋର ଜୁନିୟର, ସିଏ ଯାହା ହଉ ବୁଲିକି 314 ବ୍ଲକ ବୁଲିଲା, 565 ଦିନ ଧରିକି ବୁଲିଲା ଚାଲି ଚାଲିକି।
ଆପଣଙ୍କୁ କେମିତି ଲାଗୁଛି?
ସେଇଟା ନିଶ୍ଚିତ ଭାବକୁ ଆମକୁ ପ୍ରେରଣା ଦେଉଛି ଆଗକୁ ଯୁବକମାନଙ୍କୁ ଏକତ୍ରିତ କରିବା ପାଇଁକି, ରାଜ୍ୟ ପାଇଁକି, ନିଜର ଭାଷା ପାଇଁକି, ନିଜର ଦେଶ ପାଇଁକି ତାଙ୍କର କଥା ଉତ୍ଥାପନ କରିବା ପାଇଁକି ସିଏ ଆମକୁ ଆମ ପାଇଁ ଗୋଟେ ପ୍ରେରଣା ଯୋଗାଇ ଦେଇଛି।
ଆଜି ଜଣେ
314 ବ୍ଲକ ସେମାନେ ବୁଲିଲେ, ତ ବର୍ତ୍ତମାନ ତାଙ୍କ ନିଜ ବ୍ଲକ ବାଲିକୁଦା ବ୍ଲକ, ତ ବାଲିକୁଦା ବ୍ଲକରେ ଦେଖିବାକୁ ମିଳୁଛି ଯେଉଁ ବର୍ତ୍ତମାନ ଯେଉଁ ଜନଗହଳି, ସେ ଜନଗହଳିଟା ପ୍ରକୃତରେ କ'ଣ ସ୍ୱାଭାବିକ ଚିତ୍ର ଜଣାପଡ଼ୁଛି ନା କିଛି ଏଥିରେ ଅଛି?
ଶୁଣନ୍ତୁ, ଏଇଟା ଗୋଟେ ଚିନ୍ତାଧାରା। ସେ ଗୋଟେ ଚିନ୍ତାଧାରା ନେଇକି ଆଗେଇଛନ୍ତି। ସେ ତାଙ୍କର ଚିନ୍ତାଧାରାକୁ ଆମେ ଶତକୋଟି ପ୍ରଣାମ ଜଣାଉଛୁ ଏବଂ ସେ ଚିନ୍ତାଧାରାରେ ସମସ୍ତଙ୍କୁ ସେ ସମସ୍ତଙ୍କୁ ନେଇକି ଯିବେ, ସିଏ ତ ସମସ୍ତେ ଯିବେନି। ତେଣୁକରି ସେ ଚିନ୍ତାଧାରାକୁ ଯେଉଁମାନେ ମାନି ନେଇଛନ୍ତି, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁକରି ତା ଭିତରେ ସେ ଗୋଟେ ଏ ଚିନ୍ତାଧାରାର କେମିତି ବିକାଶ ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦେଶ ଆଉ ରାଜ୍ୟ
ଆଜି ବର୍ତ୍ତମାନ ଯେଉଁ ସତ୍ୟ ଭାଇ ଆସିଛନ୍ତି, ସତ୍ୟ ଭାଇଙ୍କ ସହଯୋଗରେ ଆଗକୁ
ନିଶ୍ଚିତ ଭାବରେ
ତାଙ୍କୁ ସହଯୋଗ କରିବା ପାଇଁ ବାଲିକୁଦା ଯେଉଁ ଯୁବ ଜନତା ଅଛନ୍ତି, ଯୁବବର୍ଗ ଅଛନ୍ତି, ସତ୍ୟ ଭାଇଙ୍କ ସାଙ୍ଗରେ ଅଛନ୍ତି କି?
ନିଶ୍ଚିତ ଭାବରେ ସହଯୋଗ ଅଛି, ଯୁବକମାନଙ୍କର ସହଯୋଗ ଅଛି। ମୋ ଦଳର ସୁପ୍ରିମୋ ଏ କଥାକୁ ବହୁତ ଆଗରୁ ଆମେ ଡିମାଣ୍ଡ କରିକି ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଲଢ଼େଇ ହେଇଥିଲା। ତେଣୁକରି ଆମ ଦଳର ସୁପ୍ରିମୋ ସବୁବେଳେ ଏଇ ଯେଉଁ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ, ସ୍ପେଶାଲ କାଟେଗୋରୀ ପାଇଁକି ଆମ ଷ୍ଟେଟ୍ ପାଇଁ ଦାବି କରିଛନ୍ତି ଏବଂ ଆମେ ମଧ୍ୟ ସେଥିପାଇଁକି ଲଢ଼େଇ ଜାରି ଅଛି, ଆଗକୁ ମଧ୍ୟ ରହିବ। ସତ୍ୟ ଭାଇ ଆମକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ଏ ଲଢ଼େଇ ଏଇଠୁ ଆରମ୍ଭ ହେଲା, ସତ୍ୟ ଭାଇ ଆରମ୍ଭ କଲେ ଏବଂ ନିଶ୍ଚିତ ଭାବରେ ଆମେ ଯାହା ବି ହଉ ଏ ଦାବିକୁ ନେଇକି ଉପସ୍ଥାପନ କରିବୁ ଦିଲ୍ଲୀରେ।
ଟିକେ ଭାଇମାନେ ସତ୍ୟ ଭାଇ ପାଇଁ ଗୋଟେ ଜୟ ଦେଇପାରିବ?
ଧନ୍ୟବାଦ।
ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ। ସତ୍ୟ ଭାଇଙ୍କ ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନିନିଅ।
ଶାରଦା ପ୍ରସନ୍ନ ଜେନା, ସାଧାରଣ ସମ୍ପାଦକ, ରାଜ୍ୟ ବିଜୁ ଜନତା ଦଳ।
ଆଚ୍ଛା, ଆଜି ଗୋଟେ ପିଲା ଆମର 314 ବ୍ଲକ ବୁଲିଛି, ରାଜ୍ୟ ପାଇବା ପାଇଁକି ନିଜ ଦୁଃଖ କଷ୍ଟ କରି ଆଜି ଏତେ ବ୍ଲକରୁ ଫେରି ଆସିଛି, ତା ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ କି ନିଜ ଜନ୍ମ ମାଟିକି ଆସିଛି?
ମୁଁ ନିଜକୁ ଆଜି ବାଲିକୁଦା ଏରସମାର ଗୋଟିଏ ନାଗରିକ ହିସାବରେ ଗର୍ବ ଅନୁଭବ କରୁଛି ଯେ ବାଲିକୁଦା ମାଟିର ଗୋଟେ ପିଲା, ମୋର ସାନ ଭାଇ ସତ୍ୟ, ଯିଏକି ଦୀର୍ଘ 565 ଦିନ ଧରି ଦୁଃସାହସିକ ପଦକ୍ଷେପ ନେଇ ରାଜ୍ୟର ସ୍ୱାର୍ଥ ପାଇଁ ଆଜି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ସାରା ଓଡ଼ିଶାର 314 ବ୍ଲକ ପାଦରେ ବୁଲି ବୁଲି ବୁଲିଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓମାନଙ୍କ ମାଧ୍ୟମରେ ଦାବିପତ୍ର ଉପସ୍ଥାପନ କରିଛନ୍ତି। ତା ନିଶ୍ଚିତ ଭାବରେ ଏହା ଗୋଟେ ଗର୍ବ ଏବଂ ଗୌରବର ବିଷୟ।
କିନ୍ତୁ ସାର୍, ଗୋଟେ ଜିନିଷ ଆଜି ଦୁଃଖ ଲାଗୁଛି ଯେ କି ଆମ ଗହଣରେ ଆଜି ବାଲିକୁଦା ବିଡ଼ିଓ ଯେଉଁ ଦାବିପତ୍ର ନେବା କଥା ସେ ଆଜି ନାହାନ୍ତି, ଛୁଟି ବୋଲି ଛୁଟି ମନାଉଛନ୍ତି।
ନାଇଁ, ଶୁଣନ୍ତୁ, ଆଜି ତ ସରକାରୀ ଛୁଟି, ତାହେଲେ ବି ସେ ତାଙ୍କର ପ୍ରତିନିଧି ରୂପେ ଜିପିଓ ମହୋଦୟଙ୍କୁ ମଧ୍ୟ ଏଠି ଜିପିଓ ମହୋଦୟ ମଧ୍ୟ ଅଛନ୍ତି। ତେଣୁକରି ତାଙ୍କର ଛୁଟି ହିସାବରେ ସେ ନିହାତି ତାଙ୍କର ଜରୁରୀ କାମରେ ସେ ବାହାରକୁ ଯାଇଛନ୍ତି, କିନ୍ତୁ ଯାହା ହଉ ତାଙ୍କର ପ୍ରତିନିଧି ସ୍ୱରୂପ ସେ ଜିପିଓ ମହୋଦୟଙ୍କୁ ମଧ୍ୟ ଉପସ୍ଥାପନ କରିଛନ୍ତି।
ଆଜ୍ଞା ସାର୍, ଜିପିଓ ମହୋଦୟ ଅଛନ୍ତି ମୁଁ ମାନୁଛି ସାର୍, ଆଜି ତାର ନିଜ ଜନ୍ମ ମାଟି ଏଇଟା, ଯେବେ ଆସିଛି ଆଜି ଜନ୍ମ ମାଟିକି, ଆଜି ବିଡ଼ିଓ ସାର୍ ଯଦି ଦାବିପତ୍ର ସ୍ୱୀକାର କରିଥାନ୍ତେ ତାହେଲେ ଯେଉଁ ପିଲାଟି 314 ବ୍ଲକ ବୁଲିକି ଆସିଛି ତା ଜୀବନଟା ଆଜି କୃତାର୍ଥ ହେଇଯାଇଥାନ୍ତା।
ନାଇଁ, ଶୁଣନ୍ତୁ, ବିଡିଓ ଯେ ବିଡିଓ, ନାଇଁ, ମୁଁ ଆପଣଙ୍କୁ ଏଇଠି ମଧ୍ୟ କହି ରଖେ ଯେ ବିଡିଓ ଯେ ଦାବିପତ୍ର ନେଲେ ତାର ଉଦ୍ଦେଶ୍ୟ ସଫଳ ହେବ ସେ କଥା ନୁହେଁ।
କିଛି ସାର୍ଥକ
ତାର ଯେଉଁ ସତ୍ୟବ୍ରତ ବାବୁଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାହା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରିକିରି ଦାବି କରୁଛନ୍ତି ଏବଂ ଯାହାକି ସତ୍ୟବାବୁ ଦାବି କରୁଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ପାଇଁ, ଏହା ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଯେଉଁଦିନ ଜାଗ୍ରତ ହେବେ ଉକ୍ତ ଦାବି ନେଇ, ସେଇଦିନ ଜାଣିକିରି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସଫଳ ହେବ।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତି, ଏରସମାରୁ ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକଙ୍କ ସହ ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।